ରାତି ପ୍ରାୟ 10ଟା 15 ମିନିଟ୍ ହୋଇଥାଏ। ରାସ୍ତା ଉପରେ ଥୁଆ ହୋଇଥାଏ କାରଟି। କାର୍ ଭିତରେ ଡ୍ରାଇଭିଂ ସିଟ୍ରେ ବସିଥିଲେ ଜଣେ ବୟସ୍କ ବ୍ୟକ୍ତି। ଲୋକେ ସେଇ ରାସ୍ତା ଦେଇ ଯାଉଥାନ୍ତି। ବହୁତ ସମୟ ଧରି କାରଟି ଛିଡ଼ା ହୋଇଥାଏ। ଜଣେ ଲୋକ କାରଟିକୁ ସାଇଡ୍ କରିବା ପାଇଁ କହିଥିଲେ, ଆଉ ତାପରେ ଯାହା ସେ ଦେଖିଥିଲେ ଆଉ ଶୁଣିବାକୁ ପାଇଲେ, ତାଙ୍କ ମୁଣ୍ଡ ଘୁରାଇଗଲା। କାର୍ ଭିତରେ ଥିଲା 6 ଜଣଙ୍କ ମୃତଦେହ। ଜଣକ ଉପରେ ଜଣେ ପଡ଼ିଥିଲେ ଆଉ ବାନ୍ତି କରିଥିଲେ। ଜୀବିତ ଥିବା ବ୍ୟକ୍ତି ଜଣକ କହିଥିଲେ କି ସେମାନେ ସମସ୍ତେ କୀଟନାଶକ ପିଇ ଦେଇଛନ୍ତି, ଆଉ କିଛି ସମୟ ଭିତରେ ତାଙ୍କ ଜୀବନ ମଧ୍ୟ ଚାଲିଯିବ। ସତକୁ ମଧ୍ୟ ସେଇଆ ଘଟିଥିଲା। ହରିୟାଣାର ପଞ୍ଚକୁଲା ବାଗେଶ୍ୱର ଅଞ୍ଚଳର ଘଟଣା, ଯାହା ସମଗ୍ର ଦେଶକୁ ଦୋହଲାଇ ଦେଇଛି। କାର୍ ଭିତରେ ଛଟପଟ ହୋଇ ଗୋଟିଏ ପରିବାରର 6 ଜଣଙ୍କ ଜୀବନ ଯାଇଛି। ଅନ୍ୟ ଜଣେ ଚିକିତ୍ସା ପାଇବା ପୂର୍ବରୁ ପ୍ରାଣ ହରାଇଛନ୍ତି। ତେବେ ସେମାନେ ସମସ୍ତେ କାର୍ ଭିତରେ ଜୀବନ ହାରିଛନ୍ତି ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସିଛି, ଏହି ହୃଦୟ ବିଦାରକ ଘଟଣା ପଛରେ ରହିଛି ବଡ଼ କାରଣ, ଯେଉଁଥିପାଇଁ ପୁରା ପରିବାର ନିଶ୍ଚିହ୍ନ ହୋଇଗଲା। ମୃତକଙ୍କ ମଧ୍ୟରେ ବ୍ୟବସାୟୀ ପ୍ରବୀଣ ମିତ୍ତଲ, ତାଙ୍କ ସ୍ତ୍ରୀ, ବାପା, ମା, ଦୁଇ ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ହିସାରର ମୂଳ ବାସିନ୍ଦା 42 ବର୍ଷୀୟ ପ୍ରବୀଣ ମିତ୍ତଲ ପଞ୍ଚକୁଲାର ସାକେତ୍ରୀ ଗାଁ ନିକଟରେ ଏକ ଭଡ଼ା ଘରେ ରହୁଥିଲେ। ପ୍ରବୀଣ ଜଣେ ବଡ଼ ସ୍କ୍ରାପ୍ ବ୍ୟବସାୟୀ ଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କ ବ୍ୟବସାୟ ଋଣ ବୋଝ ତଳେ ଚାପି ହୋଇଗଲେ। କୁହାଯାଉଛି ଯେ ଜୀବନ ହାରିବା ପୂର୍ବରୁ ସେ ଏକ ଧାର୍ମିକ ପ୍ରବଚନରେ ଅଂଶଗ୍ରହଣ କରିଥିଲେ, ଯାଇଥିଲେ ବାଗେଶ୍ୱର ଧାମ। ତାପରେ ଏପରି ନିଷ୍ପତ୍ତି ନେଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ଏହି କାର୍ ବହୁତ ସମୟ ଧରି ଠିଆ ହୋଇ ରହିଥିଲା। ଯେତେବେଳେ ଲୋକଙ୍କୁ ସନ୍ଦେହ ହେଲା, ଦେଖିଲା ବେଳକୁ କାର୍ ଡୋରରୁ ଏକ ଟାୱେଲ ଝୁଲୁଥିଲା। କାର୍ ଡୋର ଖୋଲି ଦେଖିଲା ବେଳକୁ ସେଥିରେ 6 ଜଣଙ୍କର ମୃତଦେହ ମିଳିଥିଲା। ସେପଟେ ବାହାରେ ବସିଥିବା ପ୍ରବୀଣ ମିତ୍ତଲ କେବଳ ନିଶ୍ୱାସ ନେଉଥିଲେ। ଯେତେବେଳେ ତାଙ୍କୁ ପଚରାଉଚରା କରାଗଲା, ସେ କହିଥିଲେ ଯେ ସେମାନେ କୀଟନାଶକ ପିଇ ଦେଇଛନ୍ତି। ଏହାର କିଛି ସମୟ ଭିତରେ ପ୍ରବୀଣଙ୍କର ମୃତ୍ୟୁ ହୋଇଗଲା। ପ୍ରବୀଣ ମିତ୍ତଲ ଏକ ନୋଟ୍ ମଧ୍ୟ ଲେଖିଥିଲେ, ଯେଉଁଥିରେ ସେ କହିଥିଲେ, ଆମେ ଋଣ ଭାରରେ ଚିନ୍ତିତ, କେହି ଆମକୁ ସାହାଯ୍ୟ କରିନଥିଲେ, ଆଉ କିଛି ବାଟ ନ ପାଇ ଆମେ ସମସ୍ତେ କୀଟନାଶକ ପିଉଛୁ। ମୋ ପିଉସୀଙ୍କ ପୁଅ ଆମର ଶେଷକୃତ୍ୟର ଦାୟିତ୍ୱ ନେବ। ପ୍ରବୀଣ ମିତ୍ତଲଙ୍କର ଗୋଟିଏ କାରଖାନା ସହ ଗାଡ଼ି, ଫ୍ଲାଟ୍ ଏବଂ ହସଖୁସିର ପରିବାର ଥିଲା, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ବଦଳିଗଲା। ହିମାଚଳର ବାଦିରେ ତାଙ୍କର ଏକ ସ୍କ୍ରାପ୍ କାରଖାନା ମଧ୍ୟ ଥିଲା, ଯାହାକୁ ବ୍ୟାଙ୍କ ଜବତ କରିଥିଲା। ପ୍ରବୀଣ ହିସାରର ବାରୋୱାଲାର ବାସିନ୍ଦା ଥିଲେ। ପ୍ରାୟ 12 ବର୍ଷ ପୂର୍ବେ ପଞ୍ଚକୁଲାକୁ ସ୍ଥାନାନ୍ତରିତ ହୋଇଥିଲେ। ସେ 5 ବର୍ଷ ଧରି କାହା ସହିତ ଯୋଗାଯୋଗ କରିନଥିଲେ। କିଛି ସମୟ ପୂର୍ବରୁ ମୋହାଲିର ଖରାରେ ରହିବାକୁ ଆସିଥିଲେ। ବର୍ତ୍ତମାନ ସେ ପଞ୍ଚକୁଲାର ସାକେତ୍ରୀ ଗାଁ ନିକଟରେ ରହୁଥିଲେ। ଋଣ ପରିମାଣ ଏତେ ବଢ଼ିଗଲା ଯେ 20 କୋଟି ଟଙ୍କାରେ ପହଞ୍ଚିଥିଲା। ପରିସ୍ଥିତି ଏତେ ଖରାପ ହୋଇଗଲା ଯେ ତାଙ୍କୁ ନିଜର ପରିଚୟ ଲୁଚାଇ କ୍ୟାବ୍ ଚଲାଇବାକୁ ପଡ଼ିଲା। ସେ ଡେରାଡୁନ ଖରାର ଏବଂ ତାପରେ ପଞ୍ଚକୁଲା ଯାତ୍ରା ଗୋପନରେ ବିତାଇଥିଲେ। ଡେରାଡୁନରେ ଥିବା ସେମାନଙ୍କ ପଡ଼ୋଶୀ ଏବଂ ପିଲାମାନଙ୍କ ବନ୍ଧୁମାନେ କହିଛନ୍ତି ଯେ ମିତ୍ତଲ ପରିବାର ଶାନ୍ତ ଓ ସରଳ ଥିଲେ। କେହି ଭାବିନଥିଲେ ଯେ ସେ ଭିତରେ ଏତେ ବଡ଼ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି ବୋଲି। ତେବେ କିଛି କଥାକୁ ନେଇ ଏବେ ବି ସନ୍ଦେହ ଘେରରେ ଏହି ପରିବାରର ମୃତ୍ୟୁ।
देखिए, इस विषय में कल वरिष्ठ पुलिस अधीक्षक महोदय के द्वारा जो है ऑलरेडी सभी को ब्रीफ किया जा चुका है और जो पंचकुला वाला ये जो मैटर है, इसमें जो प्रवीण मित्तल और उनकी फैमिली है, तो कुछ समय के लिए वो बहुत छोटे समय के लिए कौलागढ़ में जो है किराए के मकान में रहे थे, लेकिन काफ़ी समय पूर्व वो यहाँ से उस किराए के मकान को छोड़कर जहाँ आजकल निवास कर रहे थे चंडीगढ़, तो वहाँ वो चले गए थे। उनका कारोबार और उनकी फैमिली वगैरह और बच्चों का जो पढ़ाई लिखाई वगैरह वो सारा उनके द्वारा जो पंचकुला में ही हो रहा था और वो मूल रूप से जो है वो चंडीगढ़ के रहने वाले थे। यहाँ वो कुछ समय के लिए आए थे। उनके द्वारा कुछ कारोबार किया गया, जिसमें कि संज्ञान में आया है कि उनको घाटा हो गया था, काफ़ी कर्ज उनके ऊपर था। लिहाजा वो अपनी फैमिली समेत काफ़ी समय पहले जो कौलागढ़ में किराए के मकान में रहते थे उसको छोड़ के जा चुके थे।
तो इसके दृष्टिगत यहाँ ना उनका कोई सागा संबंधी, ना उनको कोई नातेदार, रिश्तेदार, कोई दोस्त या परिजन यहाँ नहीं है। कुल मिला के देहरादून से इनका या इनकी फैमिली का कोई लिंक यहाँ से नहीं है। और जहाँ तक ये जो पंचकुला का इंसिडेंट है, तो इसमें पंचकुला पुलिस के द्वारा पूरी कार्रवाई इसमें की जा रही है। जो सुसाइड नोट उनको मिले हैं मौके से, उनकी भी उनके द्वारा तस्दीक की जा रही है और उनके परिजनों से भी बातचीत की जा रही है और अग्रिम जो भी वैधानिक कार्रवाई है वो पंचकुला पुलिस के द्वारा उसमें पूरी विधिक कार्रवाई की जा रही है।
Bureau report, K News Odisha.